ଜୟ ଜଗନ୍ନାଥ ପିଲାମାନେ, ଯେଉଁମାନେ ଚଳିତ ବର୍ଷ ଷଷ୍ଠ ଶ୍ରେଣୀ ବାର୍ଷିକ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆସିଗଲା ସାହିତ୍ୟ ପ୍ରଶ୍ନପତ୍ର। ଚାଲନ୍ତୁ ଡେରି ନକରିକି ଶୀଘ୍ର ଆଲୋଚନା କରିବା। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିପାରୁଥିବେ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଶ୍ରେଣୀ ଷଷ୍ଠ, ବିଷୟ ସାହିତ୍ୟ, 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50 ହେଲା। ତାପରେ ଦେଖିବା ଏଠି। ତୁମେ କ'ଣ ଲେଖିବ? ଏଠି ତୁମର ଶିକ୍ଷାର୍ଥୀଙ୍କ ନାମ, ଏଠି ତୁମ ନାଁ ଲେଖିବ, ଏଠି ତୁମ ରୋଲ୍ ନମ୍ବର ଲେଖିବ, ଏଠି ତୁମ ବିଭାଗ ଲେଖିବ କ'ଣ 1 ବି, ତାରିଖ, ବିଦ୍ୟାଳୟ ନାମ ହେଲା। ଆଉ କ'ଣ ଲେଖିବ ଏଠି? ଗୋଟେ ମିନିଟ୍। ତାପରେ ଏଠି ତୁମର ବ୍ଲକ୍ ନେମ୍ ଲେଖିବ, ଏଠି ଜିଲ୍ଲା ନେମ୍ ଲେଖିବ। ଚାଲନ୍ତୁ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଲୋଚନା କରିବା। ଡେରି ନକରି ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ସମସ୍ତ ପ୍ରଶ୍ନର ଉତ୍ତର ଦେବ। ପ୍ରତି ପ୍ରଶ୍ନ ପାଇଁ ସର୍ବାଧିକ ନମ୍ବର ଡାହାଣ ପାର୍ଶ୍ୱରେ ଦିଆଯାଇଛି। ଏଇଟା 2 ମାର୍କିଆ, 2 ମାର୍କିଆ 10ଟା ହେଲା। ଆଗେଇ ପ୍ରାକ୍ଟିସ୍ କରୁଥିବେ, ସିଓର ତୁମର ଭଲ ମାର୍କ ରହିବ। ଚାଲନ୍ତୁ ଡେରି ନକରି ଶୀଘ୍ର ଆଲୋଚନା କରିବା। ଏଠି ଦେଖନ୍ତୁ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? 2 ନମ୍ବର, କାହାକୁ ଅଲମ୍ପିକର ଜ୍ୟୋତି କୁହାଯାଏ? 3 ନମ୍ବର, ନରମ କିପରି ଛାତ୍ର ଥିଲେ? 4 ନମ୍ବର, ପୁରୁଷଙ୍କ ସୈନ୍ୟମାନେ ଦଳ ଚକଟାରେ କାହିଁକି ମରିଗଲେ? 5 ନମ୍ବର, ଗେଣ୍ଡାଳିଆ କ'ଣ କରୁଥିଲା? 6 ନମ୍ବର, କିଏ ବିଶ୍ୱର ଅତି ସାନ ବୋଲି ନିଜକୁ କହିଛି? 7 ନମ୍ବର, ସୃଷ୍ଟିରେ କିଏ ସୁଷମା ଭରୁଛନ୍ତି ବୋଲି କବି କହିଛନ୍ତି? କେଉଁ ଫୁଲର ମହକ ପବନରେ ଭାସି ଆସୁଥିଲା? 9 ନମ୍ବର, ଅଦାଲତରେ ସୁଲତାନଙ୍କୁ ଦେଖି ଲୋକମାନେ କ'ଣ କଲେ? 10 ନମ୍ବର, ସୁନୀଳ ଆକାଶର କ'ଣ ଶୋଭା ପାଏ? 11 ନମ୍ବର, ତଳେ ଦିଆଯାଇଥିବା ବାକ୍ୟଟିକୁ ସରଳ ଭାଷାରେ ବୁଝାଇ ଲେଖ। ନେକ୍ସଟ, ସମଗ୍ର ଭାରତକୁ ଜୟ କରିବା ହେଉଛି ଆମର ଅଭିପ୍ରାୟ। ଏ ବାକ୍ୟଟିକୁ ସରଳ ଭାଷାରେ ବୁଝେଇ ଲେଖିବ ହେଲା। କିମ୍ବା ତାପରେ କାମ ବ୍ୟତିରେକ ଆମେରିକାନ ଜୀବନର ସୁଖ କଳ୍ପନା ସମ୍ଭବ। 12 ନମ୍ବର, ତଳେ ଦେଇଥିବା ପଦଟିକୁ ସରଳ ଭାଷାରେ ବୁଝେଇ ଲେଖ ହେଲା, ସରଳ ଭାଷା। ତଳେ ଦିଆଯାଇଥିବା ପଦଟିକୁ ସରଳ ଭାଷାରେ ବୁଝାଇ ଲେଖ। ବାକ୍ୟ ନିଜସ୍ୱ ମୁହିଁ ଭରସା ହୀନ ଚିର, ସକଳ ଚାପରେ ନେବା ଏଇ ଦକ୍ଷ ମୋର ଶିର ହେଲା। ଏଇଟା ଧୂଳି କବିତାର, ଏଇଟା ତୁମେ ଲେଖିବ। ତାପରେ ଏଇଟା ଆମର କିମ୍ବା ମୁଛନାଟି ଉଚୁତି ମାତି ସତେକି ତାଳେ ତାଳେ, ଏଇଟା ଗଲେ। 13 ନମ୍ବର, ପ୍ରାୟ 50ଟି ଶବ୍ଦ ବନ୍ଧୁ ଉତ୍ତର। ଓଡ଼ିଶାର ନୃତ୍ୟ ଓ ସଙ୍ଗୀତ ସମ୍ପର୍କରେ ଲେଖ କିମ୍ବା ତୁମର ପ୍ରିୟ ସାଙ୍ଗ ସମ୍ପର୍କରେ ବର୍ଣ୍ଣନା କର ହେଲା। ଏଇଟା ଯେଉଁ ଆମର ରଚନା ସେଇ। ତାପରେ ନେକ୍ସଟ 14 ନମ୍ବର, ବୃକ୍ଷଲତା କିପରି ମଣିଷର ଉପକାରୀ ବନ୍ଧୁ ତା ବର୍ଣ୍ଣନା କରି ସାନ ଭାଇ ପାଖକୁ ପତ୍ରଟିଏ ଲେଖ। କିମ୍ବା ତୁମ ଗ୍ରାମ ପୋଖରୀରୁ ଦଳ ସଫା କରିବା ପାଇଁ ସରପଞ୍ଚଙ୍କ ନିକଟକୁ ପତ୍ରଟିଏ ଲେଖ। ନିର୍ଦ୍ଦେଶ ଅନୁସାରେ ଦେବ। ଲିଙ୍ଗ ପରିବର୍ତ୍ତନ କର। ଏଠି ହେଲା, ଏଠି ଗୁଣବାନର ଲିଙ୍ଗ ପରିବର୍ତ୍ତନ କରିକି ଲେଖିବ ଏଠି। ତାର 16 ନମ୍ବର, ଶବ୍ଦଟିକୁ ବ୍ୟବହାର କରି ବାକ୍ୟର ଗଠନ କର ହେଲା। ସ୍ନେହମୟୀ, ସ୍ନେହମୟୀ ଲଗେଇକି ଗୋଟେ ବାକ୍ୟ ଗଠନ କର। ମୋ ମା ମୋର ସ୍ନେହମୟୀ। ତାର 17 ନମ୍ବର, ଖେଳ ଶବ୍ଦ ଅହ ଆଳିରେ ଖେଳାଳି ହୁଏ, ସେହିପରି ଯୋଗ କରି ଆଉ ଶବ୍ଦଟି ଲେଖ। ଖେଳ ସହ ଶବ୍ଦ ଯୋଗ କଲେ ଆଳି ହୁଏ, ଖେଳାଳି ହୁଏ ହେଲା। ତାର ନେକ୍ସଟ, ଯେମିତି ଖେଳ ସହିତ ଆଳି ଯୋଗ କଲେ ଖେଳାଳି ହୁଏ, ସେହିପରି ଲେଖିବ ଏଠି। ଆଉ କ'ଣ? 18 ନମ୍ବର, ପରସ୍ପର ବିପରୀତ ଶବ୍ଦ ନେଇ ଯୁଗ୍ମ ଶବ୍ଦ ଲେଖ। ଯେମିତି ଭଲ ମନ୍ଦ, ସେମିତି କ'ଣ ବହି ପତ୍ର ଫଳ ଆପଣ ଏମିତି ଲେଖିଦେବ। ତାର 19 ନମ୍ବର ହେଲା। ମୁଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ବି ଶେଷର ମୌଖିକ ପ୍ରଶ୍ନ ଅଛି। 18 ନମ୍ବର, ପରସ୍ପର ବିପରୀତ ଶବ୍ଦ ନେଇ ଯୁଗ୍ମ ଶବ୍ଦ ଲେଖ। ଭଲ ମନ୍ଦ ସେପଟେ ଲେଖିବ। 19 ନମ୍ବର, ଇତିହାସ ଜାଣନ୍ତି ଏକ ପଦରେ ପ୍ରକାଶ କର। କ'ଣ ହେବ ଏଇଟା? ଐତିହାସିକ ହେଇଯିବ। ଏବେ 20 ନମ୍ବର ଯିବା। 20 ନମ୍ବର, ଅବଗତ ପ୍ରଭେଦ ଦର୍ଶାଅ। ପୂତବୁତାକୁ ପ୍ରଭେଦ ଦର୍ଶାଇବ। ତାର 21 ନମ୍ବର, ଠିକ୍ ଶବ୍ଦଟିକୁ ବାଛି ଲେଖ। ଶିକ୍ଷୟିତ୍ରୀ, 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 କେଉଁଟା ଠିକ୍ ଶବ୍ଦ ସେଇଟା ବାଛିକି ଲେଖିବ। ତାର ଏଇଟା, ଏଥିରେ ବିଶେଷ ପଦ କେଉଁଟି? ମଳୟ ପବନ। ସନ୍ଧି ବିଚ୍ଛେଦ କର। ବିଦ୍ୟାଳୟକୁ ସନ୍ଧି ବିଚ୍ଛେଦ କର। 24 ନମ୍ବର, ପିଲାମାନେ ପଡ଼ିଆରେ ଖେଳୁଛନ୍ତି ବାକ୍ୟର ବହୁବଚନ ସ୍ଥାନରେ ଏକ ବଚନରେ ବ୍ୟବହାର କରି ଲେଖ। ଏ ଥିଲା, ସରିଗଲା ତମର।
ତମର ବାର୍ଷିକ ପରୀକ୍ଷା ପାଇଁ ସରିଗଲା ସାହିତ୍ୟ ପ୍ରଶ୍ନପତ୍ର, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମର ବିଜ୍ଞାନ, ଇତିହାସ ଏସବୁ ମୁଁ ଅପଲୋଡ଼ କରିବି, ହେଲା। ରହିଲି, ନମସ୍କାର। ପୁଣି ଦେଖାବି ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।